2026 ଟି-20 ବିଶ୍ୱକପ୍ ପାଇଁ ସେଡ୍ୟୁଲ ଜାରି କରାଯାଇଛି। ମୈଦାନ ମଧ୍ୟ ପ୍ରସ୍ତୁତ କରାଯାଉଛି। ପ୍ରଥମ ମ୍ୟାଚ୍ ପାଇଁ ଗୋଟିଏ ମାସରୁ କମ୍ ସମୟ ବାକି ଅଛି। ଏହି ସମୟରେ ବାଂଲାଦେଶ କ୍ରିକେଟ୍ ବୋର୍ଡର ନାଟକ ଅହରହ ଚାଲିଛି। ବିସିବି ଦାବି କରୁଛି ଯେ ତାଙ୍କ ଦଳ ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ଭାରତ ଯାତ୍ରା କରିବାକୁ ଚାହୁଁନାହିଁ ଏବଂ ସେମାନଙ୍କର ସ୍ଥାନ ପରିବର୍ତ୍ତନ କରିବାକୁ ଦାବି କରୁଛି। ତଥାପି ଆଇସିସି ସ୍ପଷ୍ଟ କରିଛି ଯେ ଶେଷ ମୁହୂର୍ତ୍ତରେ ଏପରି ପଦକ୍ଷେପ ନିଆଯିବ ନାହିଁ। ତଥାପି ବର୍ତ୍ତମାନ ଏହା ଜଣାପଡୁଛି ଯେ ବିସିବିକୁ ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଯଦି ଏହି ମାମଲା ସମାଧାନ ନହୁଏ, ତେବେ ବାଂଲାଦେଶ ଦଳ ବାଦ ପଡ଼ିଯିବ। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଯଦି ବାଂଲାଦେଶ ବାଦ ପଡ଼ିଯାଏ, ତେବେ କେଉଁ ଦଳ ବିଶ୍ୱକପରେ ଖେଳିବ? ବାଂଲାଦେଶ କ୍ରିକେଟ୍ ବୋର୍ଡ ଟି-20 ବିଶ୍ୱକପ୍ ପୂର୍ବରୁ ଏକ ବିରାଟ ନାଟକ ସୃଷ୍ଟି କରିବାକୁ ଉଦ୍ଦିଷ୍ଟ। ଯେତେବେଳେ ଆଇସିସି ସୂଚୀ ପ୍ରକାଶ କଲା, ସେତେବେଳେ ସ୍ପଷ୍ଟ ଥିଲା ଯେ ବାଂଲାଦେଶ ଦଳ ଭାରତରେ ଏହାର ଲିଗ୍ ମ୍ୟାଚ୍ ଖେଳିବ। ସେମାନେ ଏଥିରେ ସାମିଲ ଥିଲେ, କିନ୍ତୁ ଏହି ସମୟ ମଧ୍ୟରେ କିଛି ଏପରି ଘଟିଲା ଯାହା ପରିସ୍ଥିତିକୁ ବଦଳାଇ ଦେଲା। ବର୍ତ୍ତମାନ ବାଂଲାଦେଶରେ ବଡ଼ ବଡ଼ ଦଙ୍ଗା ହେଉଛି ଏବଂ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ଯାହାକୁ ଭାରତରେ ବିରୋଧ ପ୍ରଦର୍ଶନ କରାଯାଉଛି। ତେବେ ଏହି ଦଙ୍ଗା ଭିତରେ ବାଂଲାଦେଶର ଜଣେ ଖେଳାଳିଙ୍କୁ ଆଇପିଏଲରୁ ବାଦ ଦିଆଯିବା ପରେ ରାଗିଯାଇଛି ବାଂଲାଦେଶ କ୍ରିକେଟ୍ ବୋର୍ଡ। ଫଳରେ ଭାରତରେ ହେବାକୁ ଥିବା ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ମନା କରିଦେଇଛି। କାରଣ ଭାରତ ସେମାନଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି ସେମାନେ କହିଛନ୍ତି। ଅନେକ ପର୍ଯ୍ୟାୟ ବୈଠକ ଏବଂ ଆଲୋଚନା ମଧ୍ୟ କରାଯାଇଛି। ଆଲୋଚନାରୁ ଆଇସିସି ସ୍ପଷ୍ଟ କରିଛି ଯେ ବାଂଲାଦେଶ ଦଳକୁ ଭାରତରେ ହିଁ ମ୍ୟାଚ୍ ଖେଳିବାକୁ ପଡ଼ିବ ଏବଂ ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏବେ ଖବର ହେଉଛି ଯେ ଏହି ମାମଲା ଜାନୁଆରୀ 21 ତାରିଖରେ ସମାଧାନ ହେବ। ଏହି ସମୟରେ ଏକ ରିପୋର୍ଟରେ କୁହାଯାଇଛି ଯେ ଆଇସିସି ଜାନୁଆରୀ 21 ପର୍ଯ୍ୟନ୍ତ ବାଂଲାଦେଶ କ୍ରିକେଟ୍ ବୋର୍ଡର ନିଷ୍ପତ୍ତିକୁ ଅପେକ୍ଷା କରିବ ଏବଂ ଯଦି ବିସିବି ରାଜି ନହୁଏ, ତେବେ ବାଂଲାଦେଶ ଦଳକୁ ଟୁର୍ଣ୍ଣାମେଣ୍ଟରୁ ବାଦ ଦିଆଯିବ ଏବଂ ସ୍କଟଲ୍ୟାଣ୍ଡ ତା ସ୍ଥାନରେ ପ୍ରବେଶ କରିପାରେ। ଟି-20 ବିଶ୍ୱକପ୍ ଦଳଗୁଡ଼ିକ ଅନେକ ମାନଦଣ୍ଡ ଉପରେ ନିଷ୍ପତ୍ତି ନିଆଯାଇଥାଏ। ଆଇସିସି ରାଙ୍କିଙ୍ଗ ଏକ ପ୍ରମୁଖ କାରଣ। ଏହି ଆଇସିସି ରାଙ୍କିଙ୍ଗ ଉପରେ ଆଧାର କରି ସ୍କଟଲ୍ୟାଣ୍ଡ ବାଂଲାଦେଶକୁ ବଦଳାଇ ସମାନ ଗ୍ରୁପରେ ସେମାନଙ୍କର ମ୍ୟାଚ୍ ଖେଳିପାରେ। ବାଂଲାଦେଶ କ୍ରିକେଟ୍ ବୋର୍ଡ ମଧ୍ୟ ଦାବି କରିଥିଲା ଯେ ସେମାନଙ୍କର ଗ୍ରୁପ୍ ପରିବର୍ତ୍ତନ କରାଯାଇ ସେମାନଙ୍କୁ ଗ୍ରୁପ୍ ବିକୁ ସ୍ଥାନାନ୍ତରିତ କରାଯାଉ। କିନ୍ତୁ ପୂର୍ବରୁ ଗ୍ରୁପରେ ଥିବା ଆୟର୍ଲାଣ୍ଡ ସେମାନଙ୍କର ଗ୍ରୁପ୍ ପରିବର୍ତ୍ତନ କରିବାକୁ ମନା କରିଦେଇଛି। ଫଳସ୍ୱରୂପ ଏହା ସମ୍ଭବ ହେବ ନାହିଁ। ବାଂଲାଦେଶ ପ୍ରଥମ ଦିନ ଫେବୃଆରୀ 7 ତାରିଖରେ ଏହାର ପ୍ରଥମ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଏହି ଦିନ ବାଂଲାଦେଶ ବନାମ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ କୋଲକାତାରେ ହେବାକୁ ସ୍ଥିର ହୋଇଛି। ଏହାର ଅର୍ଥ ହେଉଛି ସମୟ ସରି ଆସୁଛି। ଆଇସିସି ଏହି ମାମଲାକୁ ଯଥାଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରୁଛି। ଯଦି ବାଂଲାଦେଶ ତା'ର ଦାବିରେ ଅଟଳ ରହେ, ତେବେ ଆଇସିସିର ଏକମାତ୍ର ବିକଳ୍ପ ହେବ ସେମାନଙ୍କୁ ଅନ୍ୟ ଏକ ଦଳ ସହିତ ବଦଳାଯିବା, ଯାହା ବିସିବିକୁ ବଡ଼ ଝଟକା ଲାଗିପାରେ।